ଆଜିର ନୋଟିଫିକେସନଟି ରହିଛି ITBP ତରଫରୁ, ଯେଉଁଥିରେ କି ଯୋଗ୍ୟତା ରହିଛି ଦଶମ ପାସ୍। ଆପଣ ମେଟ୍ରିକ୍ ପାସ୍ କରିଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ ଏବଂ ବୟସ ସୀମା ଯାହାକି 18ରୁ 23 ବର୍ଷ ରହିଛି। 18ରୁ 23 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଏବଂ ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ବହୁତ ବଡ଼ ଅପରଚ୍ୟୁନିଟି। ଏବଂ ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଯାହାକି ଶେଷ ତାରିଖଟି ରହିଛି ଅଗଷ୍ଟ 26 ତାରିଖ। ଏବଂ ଏବେ ଆସନ୍ତୁ ଫୁଲ୍ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଏହି ଚ୍ୟାନେଲ ମାଧ୍ୟମରେ ଏହିଭଳି ଭଲ ଭଲ ଜବ୍ର ଅପଡେଟ୍ ଦେଇଥାଉ। ତ ITBP ଯାହାକି ଭେକେନ୍ସିଟି ରହିଛି ITBP ତରଫରୁ। ITBPର ଫୁଲ୍ ଫର୍ମଟି ହେଉଛି ଇଣ୍ଡୋ ଟିବେଟିଆନ୍ ବର୍ଡର ପୁଲିସ, ଯାହାକି କନଷ୍ଟେବଲ ପାଇଁ ଭେକେନ୍ସିଟି ରହିଛି। GD, ଯାହାକି ଜେନେରାଲ ଡ୍ୟୁଟି ପାଇଁ ଭେକେନ୍ସି ରହିଛି। ତ ଏବେ ଆସନ୍ତୁ ଜାଣିବା ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଆପ୍ଲିକେସନ୍ ଫି କ'ଣ ରହିଛି, ଯାହାକି ଜେନେରାଲ OBC candidate ମାନଙ୍କ ପାଇଁ, ଜେନେରାଲ ଏବଂ OBC candidate ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ ଫିମେଲ୍, SC, ST candidate ମାନଙ୍କ ପାଇଁ କୌଣସି ଫି ରହିନାହିଁ। ଏବଂ ଆପଣ ଯେଉଁ ଆପ୍ଲିକେସନ୍ ଫିଟି ଦେବେ, ତାର ପେମେଣ୍ଟ ମୋଡ଼ଟି ରହିଛି ଅନଲାଇନ୍ ମାଧ୍ୟମରେ ବା ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣଙ୍କୁ ଫିଟି ଦେବା ପାଇଁ ପଡ଼ିବ। ଏବଂ ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଜ୍, ଯାହାକି ଆପଣଙ୍କର ଅନଲାଇନ୍ ଡେଟ୍ ଆରମ୍ଭ ହେଇଛି ଜୁଲାଇ 13 ତାରିଖରୁ ଏବଂ ଏହାର ଶେଷ ତାରିଖଟି ହେଉଛି ଅଗଷ୍ଟ 26 ତାରିଖ। ତ ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ ବା ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ବୟସ ସୀମା କେତେ ହୋଇଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ, ଯାହାକି ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 23 ବର୍ଷ। ଏହି ପଦବୀରେ 18ରୁ 23 ବର୍ଷ ବ୍ୟକ୍ତିମାନେ ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଏବଂ କ୍ୱାଲିଫିକେସନ୍, ଯାହାକି ଆପଣ ଦଶମ ପାସ୍ କରିଥିଲେ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ଭେକେନ୍ସିଟି ରହିଛି, ଯାହାକି କନଷ୍ଟେବଲ ଜେନେରାଲ ଡ୍ୟୁଟି ସର୍ବମୋଟ ଉପରେ 51ଟି ଭେକେନ୍ସି ରହିଛି। ଏବଂ ଏହି ଯେଉଁ 51ଟି ଭେକେନ୍ସି ରହିଛି, ତାହା ସ୍ପୋର୍ଟସ କୋଟା ଉପରେ ରହିଛି। କେବଳ ସ୍ପୋର୍ଟସ କୋଟା ବ୍ୟକ୍ତିମାନେ ହିଁ ଏହି ପଦବୀରେ ଆବେଦନ କରିପାରିବେ, ଯାହାକି ବକ୍ସିଂ ପାଇଁ ରହିଛି, ରେସଲିଂ ପାଇଁ ରହିଛି, କବାଡ଼ି, ଆର୍ଚେରୀ, ଭଲିବଲ, ସ୍ପୋର୍ଟସ ସୁଟିଂ ଏବଂ ହକି ଯେଉଁ ବ୍ୟକ୍ତିମାନେ ଖେଳିଥିବେ, ସେହି ସ୍ପୋର୍ଟସ ପର୍ସନ ମାନେ ହିଁ ଏହି ପଦବୀରେ ଆବେଦନ କରିପାରିବେ। ଯେଉଁ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଏହାର ଲିଙ୍କ ଦିଆଯାଇଛି। ଲିଙ୍କ ଭିଜିଟ୍ କରି PDF download କରି ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆବେଦନ କରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।